ଦେଖନ୍ତୁ, ଏତେ ମାମା ତିବଲମ ବତିକି ନତିଆ ବିନା ଦେଖୁତି। ହଁ, ଦେଖି କ'ଣ ମା ସକାଳୁ କ'ଣ କରୁ?
କଣ ମା, ସେଟା କଣ କହିଦଉଟି?
ମମି, କ'ଣ ଜପିବ?
ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ କୃଷ୍ଣ କୃଷ୍ଣ। କେମିତି ମା ତାଳି ମାରିକି ବଜେଇ?
ଏ କୁଆଡ଼େ ବାଳ କରିଦେଲା।
ଦିଆ ହେଇଗଲା। ମୁଁ ଘଣ୍ଟି ବଜେଇଲି, ତୁ ଧୂପ ଦେ। ହଁ, ଦେ। ହଁ, ସଇଲା। ଧୂପ ର, ଧୂପ ଦିଆ ହଉଛି। ହଁ।
କେମିତି କେମିତି ତୁ କରୁଛୁ ମମି? ମନେ ନାହିଁ, ଆଉ ମନେ ନାହିଁ।
ହଁ, ତାପରେ ତାଳି ମାରେ।
କୃଷ୍ଣ କୃଷ୍ଣ ହରେ
ହରେ କୃଷ୍ଣ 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 ହରେ ରାମ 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 ହରେ ରାମ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ନାଇଲୋ ମା, ହଉନି ଲୋ ମା, ହଉନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଏ କଣ ମୁଣ୍ଡିଆ ମାରିବେ ହେ? ତୋର ଭାଇ କ'ଣ ବରା ଚପ୍? ଗୋଟେ ବରା ଚପ୍ ଗୋଟେ ଦବ, ଆଉ ଗୋଟେ ଖାଲି ନା, ଆଉ ଗୋଟେ ବରା କାକରା ମିଶେଇକି ଦେଇଦେବ। ରାଗ ଟିକେ ଦେବ ହେଲା ଚଟଣିଟା। ମୁଁ ତ ଏଗୁଡ଼ା ଖାଇଲି, ଆଉ ଝଡ଼ିବି ଗଲେ କେମିତି ଝଡ଼ିବି? ବାରିରେ ନନଭେଜ୍ ଆଉ ସବୁଦିନ ସକାଳୁ ଜଳଖିଆ, ଝଡ଼ିବ ଭାଇ କେମିତି କହ? ଦେଖନ୍ତୁ, ଏଇଠି ଆମର ବିକି ବସିକି ମୋରି ଭିଡ଼ିଓ ହିଁ ଦେଖୁଛି। ବିକି, ମୋ ଭିଡ଼ିଓ ଦେଖୁ ସକାଳୁ ବସିକି? ଯାହା ହଉ, ଧନ୍ୟବାଦ। ଗୋଟେ କନସର୍ଟ ଭିଡ଼ିଓ କରିଥିଲି, ଦେଖନ୍ତୁ।
କିଛି ଦିନ ହବ ମୋ ସ୍ତ୍ରୀ ଘରେ ଖୁସିରେ ରହିପାରୁନଥିଲା, ବହୁତ ଡିଷ୍ଟର୍ବାନ୍ସ ଚାଲିଥିଲା। ସେଥିପାଇଁ ସେ ବୁଢ଼ାବୁଢ଼ୀ ଦିଟାକୁ ମୁଁ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିଛି।
ମାନେ ତୁ ତ ବାପା ମାଙ୍କ କଥା କହୁଛୁ?
ଆଉ କାହା କଥା କହିବି? ଛାଡ଼ ସାଙ୍ଗ, ମୁଁ ଏବେ ଆସୁଛି।
ସାଙ୍ଗ ଶୁଣ, ଦୁନିଆରେ ଏଠି ଏମିତି କିଛି ଲୋକ ଅଛନ୍ତି, ନିଜ ସ୍ତ୍ରୀ ସୁଖ ପାଇଁ ନିଜ ଜନ୍ମ କରିଥିବା ବାପା ମାଙ୍କୁ ବି ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ବାହାର ଦୁନିଆ ବାହ। କେମିତି କଥା ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କେଜିଏଫ୍ ସନ୍ତୁ ଆପଣଙ୍କୁ welcome କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ସମୟ ହେଇଗଲାଣି 10ଟା। ତ ବାହାରକୁ ଯାଇଥିଲି ସକାଳୁ ଟିକେ ଜଳଖିଆ ଫଳଖିଆ ଟିଫିନ୍ କରିବା ପାଇଁ। ସବୁ କାମ ଦାମ ସାରିକି ଆସିଲି। ଆଉ ଆଜିର ପ୍ଲାନ୍ କ'ଣ ଅଛି? ଆଜି ଆଉ ଗୋଟେ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ଗୋଟେ କରିବାର ଅଛି। ସେଥିପାଇଁ ଯିବି ସୁଟ୍କୁ। ମାନେ ଦୋକାନ କାମ ଆଉ ଟିକେ ଟିକେ ବାକି ଅଛି, ଆଉ ଅଧଘଣ୍ଟା ପାଖାପାଖି ଲାଗିବ। ଏପଟ କାମ ଦାମ ସାରି ଯାଇକି ପୁରା ମଇଦାନରେ ପହଞ୍ଚିବା ଗୋଟେ ନୂଆ କନସେପ୍ଟ ବାଲା ଭିଡ଼ିଓ ପାଇଁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି କଣ୍ଟେଣ୍ଟ ବାଲା ଭିଡ଼ିଓରେ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, କାମ ଦାମ ସରିଲାଣି ତ ନା ନାହିଁ? ଏ କାମ ସରିଲେ ପୁଣି ଆମର ସେ କାମ ବାକି ରହିଯିବ। ମନେ ରହିଥା, ମଇଦାନକୁ ଓହ୍ଲେଇବାର ଅଛି ତୁରନ୍ତ ଯାଇକି। ହଁ, ଯିବୁ ଆଉ କଣ। ଶିବରା ମଟର ନେ, ଖାଇବନି? ମାଇଁ ଏଠି ଖାଉଛି। କ'ଣ ଖାଉଛୁ ମାଇଁ?
କଲରା ଭଜା।
ହଁ, ଶାଗ।
ଶାଗ।
ଡାଲି, କାଞ୍ଜି।
ଡାଲି ଆଉ
କାଞ୍ଜି ପାଣି। ଆରେ ହେ, ଏଇଠୁ ମଟର ଚୋରି କରି ନଉଛି। ଆଉ ଦେଖ ଦେଖ ଦେଖ, କହିବାରୁ କେମିତି ଲାଜେଇକି ପଳେଇଲା। ଆରେ ଚୋରି ଏଇଠି କରୁଛି ଗୋଟେ ପିଲା। ଆଉ ନାଇଁ ନାଇଁ ଆଉ ନାଇଁ, ମୁଁ କିଛି କହିବିନି। ନାଇଁ, ମୁଁ ନେବି, ତୁ ମୁଁ ଚୋରି କରିବି, ତୁ ବି ଚୋରି କର। ଆ।
ମୁଁ ଅଛି, ଖାଇଦେବି ମମି।
ହେଇ ହେଇ, କଣ କଣ ନାଇଁ, ତୁ ଗୋଟେ ତୋ ଧନ ଗୋଟେ, ତୁ ଛୋଟ ପିଲା, ଗୋଟେ ଖାଇବୁ ହେଲା। ମୋର ଏତିକି।
ନାଇଁ, ଦେଖ, ଦି ଜଣ ମଟର ଚୋରି କରୁଛନ୍ତି।
ମୁଁ ନୁହଁ, ପାପୁନ।
ନାଇଁ, ତମେ ବି କରିଛ, ସିଏ କରିଛି।
ଆରେ ମୁଁ ନୁହଁ।
ନାଇଁ ନାଇଁ।
ସିଏ ପୁରା ହବ ଭେଜ ବିରିୟାନୀ।
ଏଇଠି ଦେଖ, ଏଇଟା କଣ? ହାତ ଖୋଲୁ ନା, ଏଇଠି ଦେଖିଲା।
ମୁଁ ଦେଖିବାକୁ ଆସିଛି ମାଇକି। କଣ ହବ କି ସେଟା?
ଭେଜ ବିରିୟାନୀ ହବ।
ଆଜି?
କୋବି ପଡିବ, ଗାଜର ପଡିବ, ବିଟ୍ ପଡିବ।
ଖରାବେଳେ?
ହଁ।
ତାହେଲେ ଖରାବେଳେ ଖାଇବାଟା ଏଇଠି ଘରେ।
ଆଜ୍ଞା।
ରେଡି। ତ ଭାଇମାନେ, ମୁଁ ମୋ ଲୋକେସନକୁ ପଳେଇ ଆସିଛି ବର୍ତ୍ତମାନ, ଦେଖନ୍ତୁ। ତ ଭାଇମାନେ, ଆଉ ଗୋଟେ କଥା, ଆଜି ସକାଳୁ ଆମ ଘର ପାଖରେ ଜଣେ ଭାଇ ଦେଖାହେଲେ। ଆମର ଏଇ ଘର ପାଖରେ ହିଁ ରୁହନ୍ତି ସେ ଭାଇ। ଆଉ ଏବେ ଯେଉଁ ମୋଟିଭେସନ୍ ବାଲା ଭିଡ଼ିଓ ଯେତିକି ବି ଛଡ଼ା ହେଉଛି, ତ ଭାଇ ଦେଖନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଆଉ କହିଲେ, ସନ୍ତ, ମୁଁ ଆଗରୁ ତୁମ ଭିଡ଼ିଓ ଦେଖେ, କିନ୍ତୁ ଏବେ ଯେଉଁ ଭିଡ଼ିଓଟା ଯେତିକି ଛାଡ଼ୁଛ ବଢ଼ିଆ ଲାଗୁଛି, ଆଉ ଏଇଭଳିଆ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼। ଆଉ ପଚାରିଲେ, ଭିଡ଼ିଓ ଫିଡ଼ିଓ ସବୁ କେମିତି କ'ଣ କରୁଛ? ମୁଁ କହିଲି, ଭାଇ, ମୁଁ ନିଜେ ଆସି ବସିକି ଭାବିକି ଲେଖିବା ପାଇଁ ପଡ଼ୁଛି ନିଜେ। ଦେଖନ୍ତୁ, ଏଇଟା ହେଲା ସ୍କ୍ରିପ୍ଟ ଲେଖିବା ପାଇଁ ଭାଇଙ୍କ ତରଫରୁ ଏଇଟା ଡାଏରୀ ମିଳିଲା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଆଗକୁ ଭାଇ ନିହାତି ଭଲ ଭଲ ଭିଡ଼ିଓ ଆସିବ, ସମସ୍ତଙ୍କ ପାଇଁ ଆସିବ। ଏବେ ଆସିଛି ଏଇ ଜାଗାକୁ ଏକୁଟିଆ।
ତ ଏବେ ଦେଖନ୍ତୁ ଚାରିଆଡ଼େ କେମିତି ସୁନସାନ। ଶାନ୍ତ ପରିବେଶରେ ଯାହା ବି ଭାବିବେ, ଲେଖିବେ, ସେ ଜିନିଷଟା ସବୁବେଳେ ଠିକ୍ ଆସିବ। ମାନେ ମାଇଣ୍ଡଟା ଗୋଟେ ରହିବ ଆଉ ୟା ପ୍ରତି, ଲେଖା ପ୍ରତି ଗୋଟେ ମାଇଣ୍ଡଟା ତୁମର ରହିବ। ସାଇଡ୍ ଆର୍ଟିଷ୍ଟ। ହଁ, ରେଡ଼ି। ତମେ କହିବ, ତମର ହେଲା ଫାଷ୍ଟ ହେଲା ହେଲା, ତମେ କହିବ ତାକୁ। ଆଉ ଦେଖ ଭାଇ, ଆମର ତ ଯେତିକି ଜାଗା ବାଡ଼ି ଥିଲା ସବୁ ଭାଗ ବଣ୍ଟା ସରିଛି, ଏବେ ମାଆକୁ ଭାଗ ବାଣ୍ଟି ଦେବା। ଏବେ ଚାଲ ମାଆକୁ ଭାଗ ବାଣ୍ଟି ଦେବା। ସେ କହିବ ହଁ, ସେ କହିବ ହଁ ହଁ, ଚାଲ ବାଣ୍ଟି ଦେବା। ହେଲେ ତୁ 15 ଦିନ ରଖିବୁ, ହେଲେ ମୁଁ 15 ଦିନ ରଖିବି, ତୁ ମାସେ ରଖିବୁ। ସିଏ କହିବ। ହେଲେ ଏତିକି ଚାଲ ଆଗ, ମୁଁ ଅଛି, ଆସ। ତ ଫାଇନାଲି ଆମର ଏବେ ଭିଡ଼ିଓ ସୁଟ୍ ସରିଲା। ତ ଘରକୁ ଯିବା, ଖିଆପିଆ କରିକି ପୁଣି ବାହାରିବା ଦୋକାନ କାମରେ। ତ ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ, ଯାଇକି ୟୁଟ୍ୟୁବ୍ର ସର୍ଟରେ ଦେଖିବେ ଆଉ ଇନଷ୍ଟାଗ୍ରାମ କେଜିଏଫ୍ ସନ୍ତୁ ଆଇଡ଼ିରେ ଯାଇ ଦେଖିବେ। ମୁଁ ଆଉ ବେଶୀ, ମାନେ ବେଶୀ କିଛି କହିବିନି, ଆଉ କହିଦେଲେ ଆଉ ଭିଡ଼ିଓ ବିଷୟରେ କିଛି ଆପଣ ଜାଣିପାରିବେନି। ଯାଇକି ଦେଖିବେ ଡାଇରେକ୍ଟ ଫାଇନାଲ୍, ସେଠି କମେଣ୍ଟ କରିବେ, ଯଦି ଭଲ ଲାଗିଥିବ ସେୟାର କରିବେ, ହେଲା। ତ ଚାଲନ୍ତୁ ଯିବା ଘରକୁ ଏବେ ଟିକେ ଲଞ୍ଚ, ମାନେ ଖିଆପିଆ କିଛି ହେଇନି, ଲଞ୍ଚ କରିନି। ଯିବା ଟିକେ ଖିଆପିଆ କରି ପୁଣି ଦୋକାନ ବାହାରିବା କାମରେ ଆଉ। ଚାଲନ୍ତୁ। ତ ଭାଇ ମାନେ, ମୁଁ 4ଟା ବେଳେ ସେଠୁ ଆସିଲି। ଆସିଲା ପରେ ଟିକେ ଖାଇକି ଜଷ୍ଟ ଶୋଇଛି। ଆଉ ଦେହଟା କାହିଁ ମାନେ ହଠାତ୍ ଜ୍ୱର ଜ୍ୱର ଆସିଲା, ଦେହ ହାତ ପୁରା ଥରିଲା। ଆଉ ମାନେ ସାଲ୍ ଫାଲ୍ ଘୋଡ଼େଇକି ଶୋଇଥିଲି, ହଠାତ୍ କାହିଁ ଜ୍ୱରଟା ଆସିଲା, ମାନେ ମୁଁ ବି ଜାଣିପାରୁନି। ଆଉ ମୁଁ ଦୋକାନ ବି ଯାଇନି। ଏବେ ସମୟ ହେଲାଣି 8ଟା। ମୋତେ ଲାଗୁଛି ଲେଟ୍ ନାଇଟ୍ ଯେଉଁ ଫେରୁଛି, ସେଥିପାଇଁ ଜ୍ୱରଟା ବୋଧେ ହେଉଛି। ମାନେ 10ଟା 11ଟା ପାଖାପାଖି ହେଉଛି, 11ଟା ପ୍ଲସ୍ ତ କମ୍ପଲସରି ହେଇଯାଉଛି ସବୁଦିନ। ସେଥିପାଇଁ ଦେହଟା ବୋଧେ ଲାଗୁଛି ଜ୍ୱର ଜ୍ୱର ଲାଗୁଛି। ଶୀତଟା ବି ରାତିରେ ନା ବହୁତ ଜୋର ପଡ଼ୁଛି। ପିଲାମାନଙ୍କୁ ଛାଡ଼ିକି ଘରକୁ ଆସିଲା ବେଳକୁ 11ଟା 11:30 ହେଇଯାଉଛି। ତ ସେଥିପାଇଁ ଲାଗୁଛି ଜ୍ୱରଟା ହେଉଛି ବୋଧେ। ଆଉ ସେଥିପାଇଁ ମୁଁ ଘରେ ରେଷ୍ଟ ନେଇଛି। ଆଉ ଦେହଟା ଖରାପ, ଆଗକୁ ବ୍ଲଗ୍ ବଢ଼େଇ ହେଉନି। ଆଜି ପାଇଁ ଏତିକିରେ ଏଣ୍ଡ କରୁଛି। ଟିକେ ମେଡ଼ିସିନ ଖାଇକି ରେଷ୍ଟ ନେବି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।